ଦେଖନ୍ତୁ, ଦୀପ ପୋଡ଼ା ହେଉଛି, ତା ସହିତ ଗାଡ଼ି ବି ପୂଜା ଚାଲିଛି। ଦୀପ ପୋଡ଼ା ସହିତ ଗାଡ଼ି ବି ପୂଜା ଚାଲିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଗଡ଼ଚଣ୍ଡୀ ମନ୍ଦିର ପହଞ୍ଚିଲୁ। ଚାଲନ୍ତୁ ଏବେ, ମାନେ ଠିକ୍ ଟାଇମ୍ରେ ପହଞ୍ଚିଛୁ ମୋ ଭାଇ, ନାଇଁ କି? ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଆପଣ ବନଦୁର୍ଗା ବେଶ। Hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଏଇ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ସୋମବାର। ତ ଚାଲନ୍ତୁ ଏବେ ମନ୍ଦିର ଟିକେ ଦର୍ଶନ କରିବାକୁ ଯିବା ଭାଇଙ୍କ ସହିତ। ସନ୍ଧ୍ୟାବେଳେ କାହିଁ ଭିଡ଼ିଓ ବନାଉଛି ସାର୍, ଟିକେ ସାରା କାମ ରହିଯାଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଭାଇଙ୍କ ସାଙ୍ଗରେ ବାହାରି ଯିବା। ଯେହେତୁ ସବୁ କାମ ରହୁଛି, ତାପରେ ଆମେ ଡିସାଇଡ଼୍ କରୁଛୁ କି ଯେତେବେଳେ ଟାଇମ୍ ମିଳୁଛି, କିଛି ଟାଇମ୍ ମିଳିଲା, ସେ ଟାଇମ୍ଟାକୁ ଆମେ କାମରେ ଲଗେଇ ଦେଉଛୁ। ଯେ ତାଙ୍କର ବି ଗୋଟେ ପ୍ରଫେସନ୍ ଅଛି, ମୋର ବି ଗୋଟେ ପ୍ରଫେସନ୍ ଅଛି। ପ୍ରଫେସନ୍ ସରିଲା ପରେ ହିଁ ଆମେ ତ ଏଇ ଜିନିଷ ବନାଉ। ତ ଚାଲନ୍ତୁ ଏବେ ମନ୍ଦିର ଯିବା, କ'ଣ କ'ଣ ହେଉଛି ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିବା ନିହାତି ଇମ୍ପୋର୍ଟାଣ୍ଟ। ଦଶହରା ଟାଇମ୍ରେ ହିଁ ମାଆଙ୍କୁ ଟିକେ ଦର୍ଶନ କରିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଅବିକା ଟିକେ ଚଣ୍ଡୀ ମନ୍ଦିର ଯିବା। ଚଣ୍ଡୀ ମନ୍ଦିର ଟାଇମ୍ ହେଲା, ତାହେଲେ ଗଡ଼ଚଣ୍ଡୀ ମନ୍ଦିର ଯିବା, ଦର୍ଶନ କରିକି ଆସିବା। ଆଉ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଜାଣିପାରିବେ। ଆଉ ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଜବରଦସ୍ତ ଅଛି। Let's go friends, ଆମେ ବାହାରିଗଲୁ ନାଇଟ୍ ରାଇଡ଼୍ରେ। ତ ଚାଲନ୍ତୁ ଏବେ ପହଞ୍ଚିବା, ମାଆଙ୍କ ମନ୍ଦିରରେ ଦର୍ଶନ କରିବା। ଯାହା ହଉ ଠାକୁର ଆଶୀର୍ବାଦ ମିଳୁଛି, ସେଇଟା ବହୁତ ବଡ଼ କଥା। ଭାଗ୍ୟରେ ଥିଲେ ଏସବୁ ଜିନିଷ ମିଳେ। ଚାଲନ୍ତୁ ଭାଇଙ୍କର ମୋର ପହଞ୍ଚିବା। ଭାଇ ଚଲାଉଛନ୍ତି, ଡ୍ରାଇଭ୍ କରୁଛନ୍ତି। ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ମାଆଙ୍କର ଆଜି କେଉଁ ବେଶ ହେଇଛି, କ'ଣ ହେଇଛି, ଲୋକ କେତେ ଅଛନ୍ତି, ନିଶ୍ଚିତ ଆପଣମାନେ ଦେଖିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। କଟକର ମାହୋଲ, ସୁଦୂର କଟକ ସହର, ତାର ମାହୋଲ ଆପଣମାନେ ଦେଖନ୍ତୁ। ଅତପ୍ରୀତ ସହର। ତ ଲାଇଟ୍ ଲାଗିଯାଇଛି, ୱାଓ। ଓ ରାତିରେ ମାନେ ମସ୍ତ ଲାଗୁଛି। ଶୀତ ଦିନ ଆସିଗଲା, ଟିକେ ଟିକେ ଶୀତ ଲାଗୁଛି।
ଟିକେ ଶୀତ ପଡ଼ିଗଲାଣି।
ପଡ଼ିଗଲାଣି ପା।
ପଡ଼ିଗଲାଣି।
ବହୁତ ବଢ଼ିଆ ଲାଗୁଛି।
ଆଜିଠୁ ଲାଗିଲା ଟିକେ।
ଆଜିଠୁ ଲାଗିଲା ବା ଶୀତ।
ହଁ, ଟିକେ ଶୀତ ଲାଗିଲା।
କାହିଁକିନା ବର୍ଷାଟା ଟିକେ ଚମକେଇଲା ପରେ ତ ଶୀତ ଆସେ, ଆଉ ଏଇଟା କମ୍ପଲସରି ଆଉ ନାଇଁ କି? ଜାଗା ଲାଗୁଛି, ରୋଡ଼ଟା ପୁରା ଚକଚକ କରିଦେଇଛନ୍ତି। ଯାହା ହଉ, thank you ଆମର ପ୍ରିୟ ଗଭର୍ଣ୍ଣମେଣ୍ଟ, ନା କି?
ଆଉ
ଯାହା ହଉ ରୋଡ଼ଟା ଟିକେ ବାଗେଇ ଦେଇଛି ନା।
ରୋଡଟା ପୁରା ବାଗେଇ ଦେଇଛନ୍ତି ଆଉ।
ଭାରି ହଇରାଣ ହଉଥିଲୁ ଆମେ ଯିବା। ଖାଲି ଗାଡ଼ି କେତେ ଥର ନଟ୍ ବୋଲ୍ଟ ଟାଇଟ୍ କର, ଖାଲି ଟାଇଟ୍ କର, ଖାଲି ଦୋକାନ ନିଅ, ଇଏ କର, ସିଏ କର ନା।
ଆଉ
ଗାଡ଼ି ସେଥିରେ ବହୁତ ଖରାପ।
ଚକମକ କରିଦେଇଛି।
ଚକମକ କରିଦେଇଛି ଟିକେ ରୋଡ଼ଟା, ତ ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ଆକ୍ଚୁଆଲି ଆମ ରିଏଲି ଆମର ମାହୋଲ ଆକ୍ଚୁଆଲି ପଳେଇ ଆଇଲା। ଏଇଟା ହେଉଛି ଆପଣ ପ୍ରିୟ କଟକର ଦେଉଳସାହି ଏରିଆ। ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଭାଇମାନେ ଆମର। ଦଶହରା ଆସିଗଲା ମାନେ ମାହୋଲ ଜମିଲା ନା କ'ଣ? ଘରେ କୁଣିଆ ମୈତ୍ର ଗେଷ୍ଟ ସବୁ ଚାଲିଲା ଅବିକା ଆଉ। ହେଲା, ଚାଲନ୍ତୁ ଆଗକୁ ଯିବା, ଦେଖିବା ସବୁ କିଛି ଜିନିଷ, ପହଞ୍ଚିବା। ଚାଲନ୍ତୁ ଠିକ୍ ଜାଗାରେ ପହଞ୍ଚିଲା ପରେ ତାପରେ ଆମେ ଆପଣଙ୍କ ସହିତ କଥା ହେଉଛୁ, କ'ଣ କରୁଛୁ କ'ଣ ନାହିଁ, ଆପଣ ଦେଖିବେ, ଡିଟେଲ୍ସ ଜାଣିପାରିବେ। ଆଉ ଓଲା ଗାଡ଼ି ଯାଉଛି, ତା ପଛ ଗୋଟେ ଲାଞ୍ଜ ଗୋଟେ ବାହାରିଛି, ଆପଣ ଦେଖିପାରୁଥିବେ। ମାନେ ଅଲଗା ଲେବୁଲ୍ ଆଉ ଏଇ କାମ ହେଉଛି। ଗାଡ଼ି ଖତରନାକ ଗାଡ଼ି ପୁରା। ଗାଡ଼ି ଚାଲୁଛି, କ'ଣ ସେ ଗାଡ଼ି କମ୍ପାନୀ ଦେଉଛି ଆମେ କିଛି ବୁଝି ବି ପାରୁନୁ। ଆପଣମାନଙ୍କୁ କନିଆ ଛକ ଦେଖାଉଛି। କନିଆ ଛକରେ ଆଗରୁ ଆମେ ଦେଖିଥିଲୁ କି ସଜା ହେଇନଥିଲା, ଏବେ ପୁରା ସଜା ହେଇଗଲା। ଆପଣ ଦେଖନ୍ତୁ, ଆଉ 2 ଦିନ ରହିଲା ଷଷ୍ଠୀ ଷ୍ଟାର୍ଟ। ଷଷ୍ଠୀ କେବେଠୁ? ବୁଧବାରଠୁ ଷ୍ଟାର୍ଟ ନା? ବୁଧବାରଠୁ ଷଷ୍ଠୀ ଷ୍ଟାର୍ଟ, ପୁରା ପାଖେଇ ଆସିଲାଣି। ଆପଣ ଦେଖନ୍ତୁ, ବଢ଼ିଆ ସଜେଇଛନ୍ତି, ଦେଖିଲ, ପୁରା ଲଗେଇ ଦେଇଛି ସବୁ। ଓ କ'ଣ କରୁଛି ମ ନା, ଚାଙ୍ଗା କରୁଛି, ବହୁତ ବଢ଼ିଆ କରିଛି। ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ସୁନ୍ଦର କରିଛି କନିଆ ଛକ, ଆମର କଟକ କନିଆ ଛକ। ୱାଓ, ପୁରା ଟୋଟାଲି ଦଶହରା ମାହୋଲ। ଆମେ ସିଧା ଯିବା, ସିଧା ଯିବା ଭାଇ, ଦେଖିକି।
ସିଧା ସିଧା, ଏଇ ଦେଖ।
ଏଇ ଦେଖ, ସିଆଡ଼େ ବି ଲାଇଟ୍ ଫାଇଟ୍ ସଜାଇଛି ବାବା।
ଛତା, ଛତା।
ଛତା, ଛତା, ହଁ। ଏ ଚାଙ୍ଗା, ଏ ତ ନୂଆ କରିଛି ନା?
ହଁ, ଏ ଛତା।
ଲାଇଟିଂ ଗେଟ୍ଟା ଆପଣ ଦେଖି ଦିଅନ୍ତୁ। ଆପଣ ପଛକୁ ଦେଖିଥିଲେ, ଆଗକୁ ଦେଖନ୍ତୁ, ପୁରା ଆଗକୁ। ଓ ମାଇ ଗଡ୍, ଫାଇନାଲି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ମାଆଙ୍କ ମନ୍ଦିର କେଉଁ କେଉଁ ବେଶ ହେଇଛି ନିଶ୍ଚୟ ଦେଖେଇବୁ। ଏଇ ଲୋକ ଦେଖନ୍ତୁ, ଲୋକ ଦିନକୁ ଦିନ ଭିଡ଼ ହେଉଛନ୍ତି। ଏବେ ଭିଡ଼ର ମାହୋଲ ଜମିଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଆପଣଙ୍କୁ ଦେଖାଉଛୁ କେତେ ଆମେ ଏକ୍ସାଇଟେଡ଼ ଅଛୁ। ଆପଣମାନେ ଏଇ କଥାବାର୍ତ୍ତାରୁ ଜାଣିପାରୁଥିବେ କେତେ ଆମେ ଖୁସି ଅଛୁ। ଲୋକ ପୁରା ଭରପୁର ଲୋକ। ଦେଖନ୍ତୁ, ଗାଡ଼ି ବି ପଶିଲାଣି, କାମ ବି ଜୋରସୋର ଚାଲିଛି। ଆପଣମାନେ ଦେଖିପାରୁଥିବେ, ପିଲା ସବୁ ମତେ ଭିତରକୁ ଯାଉଛନ୍ତି ଅଲରେଡ଼ି। ଭାଇ ବି ଆସି ଛିଡ଼ା ହେଇଗଲେଣି।
ଭାଇ ତାଙ୍କ କାମ ଚଲେଇଛନ୍ତି। ଆଉ ଏମିତି କିଛି ଅଛି ରୋଡ଼ଟା, ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳର ଦୃଶ୍ୟ। ମାନେ ଆକ୍ଚୁଆଲି ଟାଇମ୍ ହେଇଛି 9ଟା 11, ସନ୍ଧ୍ୟାବେଳେ ତ ନାହିଁ, 9ଟା ପରେ ହେଇଗଲାଣି, ସରି। ତ ଦେଖନ୍ତୁ, ଭିତରକୁ ଏବେ ଯିବା, ଭିତରେ ଦେଖେଇବା କ'ଣ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ଏ ନୂଆ ଗୋଟେ ନୂଆ କାର୍ ବି ଗୋଟେ ଯାଉଛି ପୂଜା ହେବା ପାଇଁ, ତେବେ ନମ୍ବର ବି ନାହିଁ, ଫ୍ରଙ୍କ୍ସ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଚଣ୍ଡୀ ମନ୍ଦିର ପାଇଁ ପହଞ୍ଚି ଯାଇଛୁ। ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ କି ମାଆଙ୍କୁ ଦର୍ଶନ କରିବା। ଆଉ ମାଆଙ୍କର କେଉଁ ବେଶ ହେଇଛି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ଦର୍ଶନ କଲା ପରେ ନିଶ୍ଚିନ୍ତ ଆପଣ ଦେଖିପାରିବେ ମାଆଙ୍କର କେଉଁ ବେଶ ହେଇଛି। ଚାଲନ୍ତୁ, ଏବେ ଗାଡ଼ି ପାର୍କିଂ କରିଦେଉଛନ୍ତି ଭାଇ, ହେଲା ତ? ଆଉ ଭିତରକୁ ଯିବା। ଇଏ ଲାଇଟ୍ଟା କ'ଣ ଅଟୋମେଟିକ୍ ବନ୍ଦ ହେଇଯାଉଛି ଗେଟ୍ର?
ଚାଲ, ଚପଲଟାକୁ ଦେଖେଇଦେ। ନାଇଁ,
ଓହୋ, ଆଉ ମୁଁ କହିଲି ଅଟୋମେଟିକ୍ ଗେଟ୍ଟା ବନ୍ଦ ହେଲା। ସବୁ ଆଜିକାଲି ଅଟୋମେଟିକ୍ ଚାଲିଛି ନା।
ଦେଖ, ଆରେ ଏ ଚପଲଟା ରଖିଦବା ଏଇଠି।
ହଁ, ଚପଲଟା ରଖିଦେବା, ଠିକ୍, ଚପଲଟା ରଖିଦେବା, ଠିକ୍।
ଏ ଭାଇ, ଚପଲ ଗଳି ପଡ଼ିବ।
ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଚଣ୍ଡୀ ମନ୍ଦିର। ତ ବହୁତ ବଢ଼ିଆ ସଜେଇଛନ୍ତି, ବଢ଼ିଆ ଭାବରେ ସଜାଇଛି। ସଜାଟା କିନ୍ତୁ ମୁସ୍କିଲ ଲାଗୁଛି ନା।
ଜାଗାଟା ତ ମୁସ୍କିଲ ହେଇଛି।
ଏମିତି ସବୁ ଲୋକମାନେ ଏବେ ଭିଡ଼ ତ, ସୋମବାରରେ ପ୍ରବଳ ଭିଡ଼। ଦେଖନ୍ତୁ, ମୋ ଫେଭରେଟ୍ ବାଇକ୍ ଏଇଟା ମିଟର 350 ଆଉ 650 ବି ବେଟର୍ ଲାଗୁଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇ ଦୀପଟା କ'ଣ ହେଲା? ନା, ଦୀପ ନାହିଁ, ଦୀପ ଉଠେଇ ଦେଇଛନ୍ତି।
ଉଠେଇ ଦେଇଛନ୍ତି।
ଦୀପ ଲାଗିଥିଲା ତ ଉଠେଇ ଦେଇଛନ୍ତି। ବନଦୁର୍ଗା ବେଶ ବା ଆଜି ବଢ଼ିଆ ବେଶ, ବନଦୁର୍ଗା ବେଶ।
ବନ ଦୁର୍ଗା ବେଶ।
ହଁ ପା, ଆପଣ ଦେଖୁଛନ୍ତି ବନଦୁର୍ଗା ବେଶ ଆଜି ପୁରା। ଆପଣ ଦେଖନ୍ତୁ, ଦେଖନ୍ତୁ ଆପଣ ବନଦୁର୍ଗା ବେଶ। ଲୋକ ଠେଲି ପେଲି ପଳଉଛନ୍ତି।
बोलिए ना एक बार भी बोली मेरे को चलो। ମୁଁ କହିଲି ସର୍ଟ।
ଚାଲନ୍ତୁ, ଏବେ ଆମେ ବାହାରିଗଲୁ ଗଡ଼ଚଣ୍ଡୀ ମନ୍ଦିର। ଚାଲନ୍ତୁ, ବହୁତ ବଢ଼ିଆ ଦର୍ଶନ ହେଲା। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ ଭାଇ, ବଢ଼ିଆ ଲାଗୁଛି, ମାନେ ଶାନ୍ତି ଲାଗୁଛି ନା କି, ମାନେ ପୁରା ଶାନ୍ତି, ମାନେ ଶାନ୍ତି, ମାନେ ଅଲଗା ପ୍ରକାର ଶାନ୍ତି, ହେଲା, ବହୁତ ବଢ଼ିଆ ଲାଗୁଛି।
ଶାନ୍ତିମୟ ମାଙ୍କ।
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତ ଆମେ ଚାଲନ୍ତୁ ଗଡ଼ଚଣ୍ଡୀ ମନ୍ଦିର ପହଞ୍ଚିବା, ମାଆଙ୍କୁ ଦର୍ଶନ କରିବା, ଆଉ ଟିକେ ବସିକି ତାର ଆସିବା। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଗଡ଼ଚଣ୍ଡୀ ମନ୍ଦିର ପହଞ୍ଚିଲୁ। ଚାଲନ୍ତୁ ଏବେ, ମାନେ ଆମେ ଠିକ୍ ଟାଇମ୍ରେ ପହଞ୍ଚିଛୁ ମୋ ଭାଇ, ନାଇଁ କି? ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ଚାଲନ୍ତୁ ଭିତରକୁ ଯିବା। ଭିତରେ ଆମେ ଏକ୍ସପ୍ଲୋର କରୁଛୁ ଆଉ ଲୋକ କେତେ ଅଛନ୍ତି। ଆଜି ବହୁତ ସାରା ଭିଡ଼, ବହୁତ ଭିଡ଼। ଆପଣମାନେ ଗାଡ଼ିରୁ ଦେଖି ଜାଣିପାରୁଥିବେ କେତେ ସାରା ଲୋକ ଭିଡ଼ ଅଛନ୍ତି। ଚାଲନ୍ତୁ ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ ଭିତରେ ଏଣ୍ଟ୍ରି କଲା ପରେ ଆପଣମାନେ ଶୁଣିପାରୁଥିବେ ତ ଅଲରେଡ଼ି ଯଜ୍ଞ ଚାଲିଛି, ଆପଣ ଶୁଣିପାରୁଥିବେ। ଚାଲନ୍ତୁ ଯଜ୍ଞ ଟିକେ ଦେଖେଇବା ଆପଣଙ୍କୁ, ଦେଖନ୍ତୁ ଆଣ୍ଡ ଦର୍ଶନ କରନ୍ତୁ ଆଉ ଲେଖନ୍ତୁ ଜୟ ମା କଟକ ଗଡ଼ଚଣ୍ଡୀ। ଦେଖନ୍ତୁ ଯଜ୍ଞ ଚାଲିଛି, ଲୋକମାନେ ଅଲରେଡ଼ି ମୁଣ୍ଡିଆ ମାରୁଛନ୍ତି। ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଭିତରେ ଦେଖନ୍ତୁ ଯଜ୍ଞ ଚାଲିଛି। ମାଆଙ୍କ ଦର୍ଶନ କରିବା ଅବିକା।
ॐ अम्बायै
ଯିବା।
ଆପଣମାନେ ଦେଖିପାରୁଛନ୍ତି ତ, ଏଠି ବି ଆସିକି ଆପଣ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ମନ୍ଦିର ପରିସର ଦେଖନ୍ତୁ, ବହୁତ ବଢ଼ିଆ। ଆଉ ସମସ୍ତେ ଦର୍ଶନ କରୁଛନ୍ତି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଯଜ୍ଞ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଗରୁ ମନ୍ଦିରର ଦୃଶ୍ୟ କେମିତି ଥିଲା ଆପଣମାନେ ଦେଖନ୍ତୁ, ଏବେ ଗଡ଼ଚଣ୍ଡୀ ମନ୍ଦିର ଦୃଶ୍ୟ କେମିତି ଅଛି ଆପଣମାନେ ଦେଖିକି ନିଶ୍ଚିତ ଜାଣିପାରିବେ। କଟକର ମାଆଙ୍କ ଗଡ଼ଚଣ୍ଡୀ ମନ୍ଦିର ତ ଯେହେତୁ ଯଜ୍ଞ ଚାଲିଛି, ଆପଣ ଦେଖନ୍ତୁ ଯଜ୍ଞ।
ବିମାନାଗ୍ରେ ସାକ୍ଷାତ
ପୁରା ଫୁଲ ଦୋକାନ ହେଇଛି, ଆପଣମାନେ ଦେଖନ୍ତୁ। ବଢ଼ିଆ ବହି ହେଇଛି ନା?
ଯୋଉ ଇଏଟା
ବହି ପଢ଼ିବ ଆକ୍ଚୁଆଲି ଗୋଟେ ତାର ରିଏଲ୍ ମାନେ ଜିନିଷଟା ତମେ ପାଇପାରିବ ନା, ବହିରୁ ସବୁ ଜିନିଷ ତମେ ଜାଣିପାରିବ।
ସବୁ ତାଙ୍କର ରୋଷେଇ।
ଓହୋ, ଚାଟ୍ଟା ପୁରା ଚାଟ୍ଟା ନା। ଦେଖନ୍ତୁ ଦୋକାନ ଭିତରେ କେତେ କ୍ୟୁଟ୍ କ୍ୟୁଟ୍ ବିଲେଇ ସବୁ ହେଇଛନ୍ତି। ତା ମାଠୁ ଅଲରେଡ଼ି କ୍ଷୀର ପାନ କରୁଛନ୍ତି ଆଉ ନା କି?
କ୍ଷୀର ପାନ।
ଭାଇଙ୍କର ମୋର ବସିଛୁ। ଭାଇ ଆଜି ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ଦେଖନ୍ତୁ, ଭାଇ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ଆଜି ପୁରା ଟୋଟାଲି। ବସିଛୁ, କାମ ଫାମ ସରିଲାଣି ତ ତେଣୁକରି ଆଉ କିଛି ସମୟ ପରେ ବାହାରିବୁ। ଆଉ ସମସ୍ତେ ମନ୍ଦିର ଭିତରେ ଆଶ୍ରୟ ମିଳୁଛି। ଆପଣ ଦେଖନ୍ତୁ, ବିଲେଇକି ବି ଯେମିତି ଆଶ୍ରୟ ମିଳୁଛି, କୁକୁରମାନଙ୍କୁ ବି ଆଶ୍ରୟ ମିଳୁଛି। ଦେଖନ୍ତୁ କୁକୁରଟା ଶୋଇଛି ତାର ବଢ଼ିଆ ଶାନ୍ତିରେ ଶୋଇଛି। ମାନେ ଭାବନ୍ତୁ ଗୋଟେ ଜିନିଷ, ମନ୍ଦିର ଭିତରେ କେତେ ଶାନ୍ତି ଲାଗେ ଆପଣମାନେ ଚିନ୍ତା କରିପାରୁଥିବେ। ମନ୍ଦିର ଆସି ଥରେ ଦର୍ଶନ କରନ୍ତୁ ଭାଇ ଓ ଭଉଣୀମାନେ, ବହୁତ ଜିନିଷ ଜାଣିପାରିବେ ଏଥିରେ। ଆଉ ମନ୍ଦିର ଭିତରେ ଗୋଟେ ପରମ୍ପରା ଅଛି, ତାର ଆତ୍ମାକୁ ପରମାତ୍ମା ସହିତ ଯୋଡ଼ି ପାରିବେ। ତା ସହିତ ବହୁତ ଜିନିଷ ଅଛି ମନ୍ଦିର ଭିତରେ, ଆପଣ ଜାଣିପାରିବେ। ବସିଲେ ସବୁ ଜିନିଷ ଆପଣ ସେଠି ଫିଲ୍ ଆସିବ କି ଆପଣ ସେ ଜିନିଷ ଜାଣିପାରିବେ, ଆଉ ଯେଉଁଟାକି ହାର୍ଟ ଟଚିଂ ହେବ ମନ୍ଦିର ଭିତରେ, ନାଇଁ କି? ପୁରା ହାର୍ଟ ଟଚିଂର ଜିନିଷ ମନ୍ଦିର ଭିତରେ ଥାଏ, ଆଉ କେଉଁ ଜାଗାରେ ନଥାଏ। ଆପଣ ସବୁବେଳେ ସ୍ପିରିଚୁଆଲ୍ ମନୋଭାବ ରଖନ୍ତୁ, ସବୁ ଜିନିଷ ପରଫେକ୍ଟ ହେବ। ଯଦି ଆପଣ ଭଗବାନ ଉପରେ ଭରସା କରୁଛନ୍ତି ଆଉ ନିଜ କର୍ମ ଉପରେ ଭରସା କରୁଛନ୍ତି, ତ ଦେଖିବେ ଲାଇଫରେ ବହୁତ ଆଗକୁ ବଢ଼ିପାରିବେ। ଆପଣ ଦେଖିଥିବେ ଚଣ୍ଡୀ ଚୌକ ପାଖରେ ଗୋଟେ ଅଛି ବେକ୍ ସପ୍। ଦେଖନ୍ତୁ ଲେଖା ହେଇଛି ବେକ୍ ସପ୍। ଚାଲନ୍ତୁ ତା ଭିତରେ ଟିକେ ଖିଆପିଆ କରିଦେବା, ତାପରେ ବାହାରି ଯିବା। ଆଉ କୁଆଡ଼େ ଯାଉଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ ବକ୍ସି ଏରିଆ ଟିକେ ଯିବା, ବକ୍ସି କେମିତି କ'ଣ ଅଛି ନିଶ୍ଚୟ ଆପଣମାନେ ଦେଖୁଛି ତା ମାହୋଲଟା କେମିତି ଅଛି। ସପ୍ ଭିତରେ ଏଣ୍ଟ୍ରି କରିବା, ଚାଲନ୍ତୁ ବେକ୍ ସପ୍ ଭିତରେ ଟିକେ ଖାଇଦେଇକି ତାପରେ ବାହାରିବା। ଆଉ ତ ଫାର୍ଷ୍ଟ ଟାଇମ୍ ଆସି ଆମେ ବେକ୍ ସପ୍ରେ ପହଞ୍ଚିଛୁ। ଆମେ ଚାଲନ୍ତୁ ଟିକେ ଅର୍ଡ଼ର ହେଇଯାଇଛି ଅଲରେଡ଼ି, ଖିଆପିଆ କରିବା, ତାପରେ ଖିଆପିଆ ସାରିକି ଆମେ ବାହାରିଯିବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ବେକ୍ ସପ୍ରୁ ବାହାରିଲୁ, ତ ଆଉ ଜଣେ ସାର୍ ଦେଖା ହେଇଗଲେ। ସାର୍ ନିଜର ଚ୍ୟାନେଲ୍ ଅଛି, ତ ସାର୍ଙ୍କୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଜମା ଭୁଲିବେନି। ଆଉ ଚାଲନ୍ତୁ ଏବେ ବାହାରିଯିବା। ଆଉ କୁଆଡ଼େ ଯାଉଛୁ ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଏମିତି ସାରା ଭଲ ପାଇବା ରହିଲେ ସବୁ ଜିନିଷ ବେଟର୍ ହେଇ ଚାଲିବ। ସମସ୍ତେ ଆଶୀର୍ବାଦ ଭଲ ପାଇବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଏବେ ବାହାରି ଯିବା। ଆଉ କ'ଣ କ'ଣ କରୁଛୁ ଆପଣମାନେ ଭିଡ଼ିଓ ଯାଇ ଦେଖନ୍ତୁ। ଆଉ ସମୟର ଦାସରେ, ସମୟର ଦାସ ମଣିଷ, ସମୟର ଦାସ। ଏବେ ଆମେ ସତୀଚୌରା ରୋଡ଼ ଗଡ଼ିଲୁ, ଯାଉଛୁ ଘରକୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ଆହୁରି ଭଲ ଭଲ ଭିଡ଼ିଓ ଆସିବ। ସିରିଜ୍ ଷ୍ଟାର୍ଟ ହେଇଯାଇଛି, ତେଣୁକରି ଆପଣ ପୂଜା ଭିଡ଼ିଓ ଟୋଟାଲି ଭଲ ପାଇବା ଦିଅନ୍ତୁ ଭାଇ ଓ ଭଉଣୀମାନେ ଆଣ୍ଡ ମା ମାନେ। ତ ଚାଲନ୍ତୁ ଘରକୁ ଯିବା। ଜୟ ଜଗନ୍ନାଥ, ଲଭ୍ you all.